ବାହାରିଲା। ଆଜି ହେଇଗଲା ନେକ୍ସଟ ଡେ ସଂକ୍ରାନ୍ତି, ଯାଉଛି ମନ୍ଦିର। ଚାଲିଛି ଏଠି ଶୁଖାଶୁଖି, କାହିଁକିନା ମଝିରେ ବୁଧବାର ଗୁରୁବାର ସବୁ ହେଇଗଲା ତ କାମ ପାଇଁ ଯିବି। ଏବେ ଖରା ବି ଆସିଲାଣି, ତ ଯିବି ଶୁଖୁ। ଓଦା ଟାୱେଲଟାକୁ ମୁଦା କରି ଖଟ ଉପରେ ପକାଇଦେବାଟା ଆସୁଛି, ଶୁଖେଇବାଟା ଜଣା ନାହିଁ। ଦେଖିପାରୁଥିବେ ମୁଆଁ। ଆଉ ଆଜି ଧନୁ ସଂକ୍ରାନ୍ତି ଯେହେତୁ ଆଜି ମୁଆଁ ପୂଜା କରୁଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି ସବୁବେଳେ କହି ଆସୁଛି, ଯଦି ଆପଣଙ୍କ ଲାଇଫ୍ରେ କିଛି କୌଣସି କାରଣବଶତଃ ବା କାହା ପାଇଁ ବି ହଉ, କିଛି ବି ନେଗେଟିଭିଟି ହଉ ବା ଦୁଃଖ ହଉ, ଯାହା ବି ଅଛି, ସେଇଟାକୁ ନିଜେ ସେଇ ଦୁଃଖଟାକୁ ଖୁସିରେ ପରିଣତ କରିବାକୁ ସବୁବେଳେ ଚେଷ୍ଟାରତ, ଉଦ୍ୟମରତ ରୁହନ୍ତୁ। ଦିନେ ନା ଦିନେ ଖୁସି ଆପଣଙ୍କ ନିକଟକୁ ଆସିବା ପାଇଁ ବାଧ୍ୟ ହେବ। ଏଇଟା ନିଶ୍ଚିତ ପକ୍ଷରେ ସମ୍ଭବ ହେଇଛି ସମସ୍ତଙ୍କ ପାଇଁ, ଆଉ ସମ୍ଭବପର ଆପଣଙ୍କ ପାଇଁ ବି ହେବ। ତ ହୋପଲେସ୍ କେବେ ବି ହେବେ ନାହିଁ। ତ ଆଜି ଯେମିତିକି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ ସେଇଟା ସାନ ପୁଅ ମନ୍ଦିର, ଏଇଠି ଆମ ପାଖରେ ଥିବା ଶିବ ମନ୍ଦିରକୁ ଯାଇକି ଆସିଲା ତା ସାଙ୍ଗ ସହ। ତା ସାଙ୍ଗ କଲ୍ କରିବାରୁ ଆଜି ଉଠି ଯାଇକି ଗଲା। ମୁଁ କହିଲି ଠିକ୍ ଅଛି, ସେ ସାଙ୍ଗ ହଉ କି ଯିଏ ବି ହଉ, କିନ୍ତୁ ମନ୍ଦିରକୁ ଆଟଲିଷ୍ଟ ଯାଇକି ଆସେ। ମନଟା ତ ଆଟଲିଷ୍ଟ ମାନେ ଭଗବାନଙ୍କର ଉପରେ ଆସ୍ଥାଟା ଟିକେ ରହିବ ବା ଭକ୍ତିଭାବ ରହିଲେ ନିଶ୍ଚିତ ପକ୍ଷରେ ସବୁକିଛି ଆପଣଙ୍କର ଭଲ ହିଁ ହେବ। ତ ଆଜି ଯେମିତିକି ଧନୁ ସଂକ୍ରାନ୍ତି, ଆଉ ଆପଣମାନେ କିଏ କରନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ପ୍ରାୟ ଧନୁ ସଂକ୍ରାନ୍ତିରେ ପୂଜା କରିଥାଏ ମୁଆଁ। ଆଉ ମନ୍ଦିରରେ ଯାଇକି ପୂଜା କରିଦେଇକି ଆସିଛି, ମୁଆଁ ମଧ୍ୟ ସେଠି ବି ଦେଇଥିଲି ଆଉ ଆସିଛି ଭୋଗ ନେଇକି। ମୁଁ ତ ଘରେ ପୂଜା କଲି ବର୍ତ୍ତମାନ, ଆଉ ସିଏ ଯାଇକି ମନ୍ଦିର ଯାଇକି ପଳେଇ ଆସିଲା, କିନ୍ତୁ ମୋର ପୂଜା ସରିନଥିଲା ଘରର। ତ ମୋର ବର୍ତ୍ତମାନ ସରିଲା ଆଉ ଭୋଗ ଟିକେ ଆଣିଛି, ତ ଭୋଗ ନେବି, ମାନେ ଖାଇବି, ତାପରେ କିଛି ଟିଫିନ୍ ବନେଇବି। ତ ଏଇଠି ରହିଗଲା। ସେ ଚନ୍ଦନ ଫନ୍ଦନ ଆଣିନଥିବ, କେବେ ଆଣୁଛି କେବେ ନାହିଁ। ନାଇଁ, ଆଣିଛି। ଭିତରେ ବେଲପତ୍ରରେ ଲଗେଇ ଦେଇକି ଆଣିଛି ହନୁମାନ ମନ୍ଦିରର, ମାନେ ସେ ପାଖରେ ହିଁ ହନୁମାନ ମନ୍ଦିର ଅଛି, ତ ସେଠି ଆଣିକି ଆସିଛି। ଆକ୍ଚୁଆଲି ନା ମୁଆଁ ଉପରେ ଏଇ ଯେଉଁ ପାତିଆ, ନଡ଼ିଆ ପାତିଆ ଟାଇପ୍ର ଲାଗିନଥାଏ କି, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ନା। ଧନୁ ସଂକ୍ରାନ୍ତିରେ ଖିଆ ହେଲା ମୁଆଁ ଭୋଗ କରିବା ପରେ। ବ୍ରହ୍ମପୁର ସାଇଡ଼୍ର ମୁଆଁଟା ପୁରା ଫେମସ୍, ଜାଣିଥିବେ। ଖାଲି ବୁଲୁଥା ହେଲା କି?
ବୁଲିବି।
ହଁ।
ବୁଲିବି, ମୋର ନିଜର ବଡିରେ।
ଏବେ କୁଆଡ଼େ ଯାଇଥିଲୁ? ଏବେ କୁଆଡ଼େ ଯାଇଥିଲୁ ତୁ?
ଉଡ଼ିବା ପାଇଁ।
କ'ଣ?
उड़ते पंछी बनने के लिए।
ଉଡ଼ତା ପଞ୍ଛି? ତୋର ଉଡ଼ତା ପଞ୍ଛୀର ଡେଣା କାଟିଦେବି, ଜାଣିଛୁ?
ଡେଣା କାଟିଦେବୁ ନା, ତତେ କିଛି କାମ ଧନ୍ଦା ନାହିଁ, ତତେ ଭିଡିଓ କରବାର ଥିଲା, ଭିଡିଓ କରିବା ପାଇଁ ବକରା ମିଳିଲା, କଲା ତ ଆଉ ବକରାକୁ ହଲ ହଲ।
ବୋଲେ ସତ କଥା କହୁନି, ମୁଁ ମିଛ କହୁଛି?
ନା।
ତୁ ବୁଲୁନୁ?
ନା, ବୁଲୁନି।
ଆଉ?
ମୋଠୁ ଭଲ କିଏ ବୁଲୁନି ଆଉ ଏ ଦୁନିଆରେ କହୁଛୁ। ଏଇଠି ଏଇଠି ବୁଲିବା ପାଇଁ ମତେ ବୁଲୁଛୁ ବୋଲି କହୁଛୁ।
ତୋର ଏଇଠି ଏଇଠି ହଉ, ଯୋଉଠି ବି ହଉ।
ବୁଲିବାର କହିବେନି, ଚାଲବାର କହିବେ ଘର ପାଖରେ।
ଏ ବାପା, ହାଣ୍ଡିଆ ହାଣ୍ଡିଆ ଖାଇକିନା ଇଏ ହେଇଯାଉଛି ତ ଅଜୀର୍ଣ୍ଣ, ସେଟା ପାଇଁ ଚାଲିକିନା ଜୀର୍ଣ୍ଣ କରୁଛୁ ଆଉ ନାଇଁ। ଚୋର କୋଉଠିକାର! ଯିଏ ଡାକିଦେଲେ ତାର ସାଙ୍ଗରେ ପଳେଇବ, ଯିଏ ବି ଡାକିଦେଲେ ତାର ସାଙ୍ଗରେ ପଳେଇବ। କାଇଁ ମୁଁ ଯେଉଁ କଥା କହିବି କାଇଁ କରୁନୁ ତ? ଏଇ ଧୀରେ କ'ଣ ସିଆଡ଼େ ପଳେଇଲୁ ମ? ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ ମ୍ୟାଗି, ସୁପ୍ ବାଲା ମ୍ୟାଗି। ଏଇଠି ଏବେ ବର୍ତ୍ତମାନ ରାତିରେ ସୋରିଷ ତେଲ ଭିତରେ ଅଳ୍ପ ରସୁଣ ପକେଇକି ଗରମ କରୁଛି। ଫୁଟିଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ପକେଇବି କାନରେ। ହେଇଗଲାଣି ତ ଡିନର୍ ତ ହେଇସାରିଲାଣି। ଆଜି ଯେମିତିକି ଦେଖିଥିବେ, ଖାଇବା ସମୟରେ, ମାନେ ଲଞ୍ଚ କରିବା ସମୟରେ ଆମେ ମ୍ୟାଗି ଖାଇଥିଲୁ, ମା ପିଲା ସବୁ ତିନି ଜଣ ଯାକ। ଆଉ ବହୁତ ମାତ୍ରାରେ ହିଁ କରିଥିଲି। ସବୁବେଳେ ଖାଲି ମ୍ୟାଗି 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 ହେଉଛି। ଆଜି ରାଗିକିନା ହିଁ କରିଦେଲି ଆଉ କହିଲି କି ମୁଁ ଆଉ ଭାତ ଫାତ ରାନ୍ଧିବିନି, କାହିଁକିନା ରାନ୍ଧିଲେ ବି ତ ଖାଇବେନି କି।
ଆଉ ତାକୁ କମ୍ ଟିକେ ଦେଲେ ମଧ୍ୟ ସେ ତା'ର ମନଟା ଇଏ ହେବନି। ତ ତେଣୁକରି ଅଧିକା ମାତ୍ରାରେ କଲି। ଆଉ ମୁଁ ବି ଖାଇଛି ଆଜି ମ୍ୟାଗି, ମାନେ ଅନିଚ୍ଛାରେ ନାହିଁ। ତ ଆଜି ତା'ର ଏବେ ରାତିରେ କ'ଣ କଲି କି, ରାତିରେ ରାନ୍ଧିଲି ଭାତ, ଡାଲମା କରିଥିଲି ଆଉ ନଡ଼ିଆ ଚଟଣି କରିଥିଲି। ତ ତିନିଟା ଆଇଟମ୍ ସେଇଟା ଖାଇସାରିଲୁଣି ସବୁ, ଡିନର୍ ହେଇସାରିଲାଣି। ତାକୁ ଏବେ ସାନ ପୁଅକୁ ନେଇକି ପକେଇବି। ତା'ର କାନ, ଗୋଟେ ସାଇଡ଼୍ କାନ କ'ଣ କି ପଶିଛି କି କ'ଣ ଖଡ଼ଖଡ଼ ହେଉଛି ସକାଳୁ ବୋଲିକି ଏବେ ମୋତେ କହୁଛି ସେ ସେଇ କଥା। ତେଣୁକରି ସୋରିଷ ତେଲ ଆଉ ଏବେ ସାଙ୍ଗେ ସାଙ୍ଗେ ମାନେ କ'ଣ ହାତ ପାଖରେ, ମାନେ ଯେଉଁଟାକି ସୋରିଷ ତେଲ ହିଁ ସେଇଟା ଗରମ କରି ପକେଇବି। ପିଲାବେଳେ ସବୁବେଳେ ତ ପ୍ରାୟ ମାସକୁ ମାସ ପକାଉଥିଲି, ଏବେ ବଡ଼ ହେଇଗଲା ପରେ ସବୁ ତାଙ୍କର ନାଟ ଚାଲିଛି। ଆଉ ତ ଏଇଟାକୁ ନେଇଯିବି, ଦେଖିପାରୁଥିବେ ଜାଲିରେ ଟିକେ ଥଣ୍ଡା ହେଇଗଲା ପରେ ପକେଇବି। ତାର ରସୁଣ ପକେଇଥିବା ଯେଉଁ ତେଲଟା ନା ବହୁତ ବଢ଼ିଆ ବାସ୍ନା ଦିଏ ନା। ତ ଏ କେତେ ସମୟ ରଖିଦେଲେ ଥଣ୍ଡା ହେଇଯିବ। ମିଳିଲା, ଛୋଟଟା ଦରକାର କାଇଁ? ହଁ, ଟିକେ।
ଏଇଟା କେତେ ଦେଖ, ଷ୍ଟପ୍ କର ସେଇଟା।
ନା, ଆଜି ବହୁତ ସମୟରୁ ଖାଲି ୱାନ୍ ସାଇଡ଼୍ କାନ କରି କରିକି ଏମିତି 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 ହଲେଇ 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 ପୁରା ମାନେ ଆଉ ପାରିଲାନି। ତାପରେ ବେକ ଫେକ ବଥା ହେଇଗଲା। କହିଲା କ'ଣ ନା ଥାଉ, କ'ଣ ହେଉଛି ହଉ, ସେ ଭିତରେ ପୋକ ପଶିଯାଇଛି କି କ'ଣ ହେଇଯାଇଛି। ତାର ସବୁବେଳେ କ'ଣ ଗୋଟେ ବେଡ଼୍ ହେବିଟ୍ ଜାଣିଛନ୍ତି ନା? ସେମିତିରେ ତ ବେଡ଼୍ ହେବିଟ୍ ହିଁ ତାର ଗଦା ହେଇଛି, ଆପଣମାନେ ଦେଖୁଥିବେ ବି ବ୍ଲଗ୍ରେ। କିନ୍ତୁ କ'ଣ କହୁଛି ମାନେ ସେ ଯେଉଁ କାନରେ ଏନି ଟାଇମ୍ ଯେଉଁ ଷ୍ଟିକ୍ କଟନ୍ ଲାଗିଥାଏ ନା ଷ୍ଟିକ୍ରେ, ତ ସେଇଟା ସବୁବେଳେ ଇୟରପୋଡ଼ ଯେଉଁଟା ମାନେ ଷ୍ଟିକ୍ ଯାକ କାନରେ ପୂରେଇକି କାଢ଼ନ୍ତି ସବୁବେଳେ, ମାନେ ଡେଲି 10 ଥର ସେ କାନରେ ଖାଲି ଗେଞ୍ଜୁଥିବ। ତ ସେମିତି ଭଲ ନାହିଁ ନା, ସବୁବେଳେ ତାକୁ ମନା କରିବି। କେତେବେଳେ କେମିତି ଯଦି କ'ଣ ଏମିତି ମଇଳା ଫଇଳା ଜମିଲା ଭଳିଆ ଲାଗିବ କି ପାଣି ଜମିବ, ସେଇଟା ଗୋଟେ ଅଲଗା କଥା। ତାର ସବୁବେଳେ ସେ ଶୋଇବା ହଉ, ଉଠିଲେ ହଉ, ବସିଲେ ହଉ, ସବୁବେଳେ ଖାଲି ସେ ଷ୍ଟିକ୍ ଦେଖିଦେଲା ମାନେ ତାକୁ କ'ଣ କେଜାଣି ସେମିତିଆ। ତ କାଳେ ସେଇଟା କ'ଣ ଗେଞ୍ଜି ହେଇଯାଇଥିବ କି କ'ଣ, ଦେଖିଲି ମୁଁ ତାକୁ ଅବଶ୍ୟ ମାନେ ସେ କାନରେ ଟୋଟାଲ୍ ଦେଖାଯାଉନି କିଛି ନାହିଁ। ମୁଁ ସେଇଥିପାଇଁ ତାକୁ ଲାଷ୍ଟକୁ କହିଲି ଗରମ କରିଦେଇକି ତେଲଟା, କିଛି ନହେଲେ ମଧ୍ୟ ସେଇଟା ପକାଇଲେ ବି ଯଦି ବି ଗଇ ଫଇ କ'ଣ ମାନେ ଶୁଖିକି ଥିବ କି ନହେଲେ ଏବେ ଯେଉଁ ସ୍କିନ୍ ଯାକ ବି ଯେଉଁ ଡ୍ରାଏ ଟାଇପ୍ର ହେବ ନା, ତ କାଳେ ବୋଧେ ସେଇ ଯାକ କ'ଣ ହେଇକି ସେମିତି କ'ଣ ହେଉଛି କି କ'ଣ ବୋଲି ସେଥିପାଇଁ ତେଲ ପକାଇବି ବୋଲି ତାକୁ କହିଲି। ବାଧ୍ୟ ନାଇଁ ନାଇଁ କରୁଥିଲା, ବାଧ୍ୟ ହେଇକି ଆସିଲା। ତାପରେ ଆଉଥରେ କ'ଣ କହିବେ, ପିଲାମାନଙ୍କୁ ମନାଇବାଟା ବି ବହୁତ କଷ୍ଟ। ଥଣ୍ଡା ତ ବହୁତ ହିଁ ହେଉଛି ଏବେ, ଆଉ ମାନେ ଘରେ ଏତେ ଜଣାପଡ଼ୁନି ଥଣ୍ଡାଟା, କିନ୍ତୁ ବାହାରେ ପ୍ରବଳ ଥଣ୍ଡା ହେଉଛି। ଆଉ ତାର ତ ଯେମିତିକି ଏବେ କଟନ୍ କାଢ଼ିକି ଦେଲା, ତାଇଁରେ ମାନେ ଯେଉଁ ଅଏଲ୍ରେ ଡିପ୍ କରିକି କାନରେ, ଗୋଟେ ସାଇଡ଼୍ କାନ ତାର ହେଉଥିଲା ସେମିତି, ମାନେ ଲେଫ୍ଟ ସାଇଡ଼୍ କାନ, କିନ୍ତୁ ତାର ଦୁଇ ପଟ ଯାକ ପକାଇ ଦେଇଛି। ଆଉ ଗଲା, ତାକୁ କହିଲି ଶୋଇପଡ଼େ ଯାଇକି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ସମସ୍ତେ। ଏବେ ଯେମିତିକି ଶୀତ ଦିନ ଚାଲିଛି, ତ ଶୀତରେ ତ ସମସ୍ତେ ପୁରା ମାନେ ଓଡ଼ିଶାର ଟେମ୍ପରେଚର୍ ଦେଖୁଥିବେ କେଉଁଠି କେଉଁଠି, ଆଉ ସେଥିରେ କୋରାପୁଟରେ ତ ମୁଁ ଯେମିତି କହି ଆସୁଛି ସବୁବେଳେ କୋରାପୁଟର ଥଣ୍ଡା ହଉ, ଶୀତ ହଉ, ବର୍ଷା ହଉ, ଖରା ହଉ, ଖରାଟା କିନ୍ତୁ ଏତେ ଇଏ ହୁଏନି, କିନ୍ତୁ ଖରାଟା ମଧ୍ୟ ଆମକୁ ବାଧେ କୋରାପୁଟରେ ରହିବା ଲୋକକୁ ବି, କାହିଁକିନା ଆଗ ଭଳି ଏବେ ଆଉ ସେ ଗଛ ନା ଅଛି ନା ସେଇଭଳିଆ ଆଉ ଥଣ୍ଡା ବି ଲାଗୁଛି। ତ ସେମିତି ଶୀତ ଦିନରେ ତ ଏତେ ବି ଥଣ୍ଡା ନାହିଁ, ତ ସେମିତି ଚାଲିଛି। ହୋପ୍ କି ଆପଣମାନଙ୍କୁ ଏଇ ଯେଉଁ ସର୍ଟ ବହୁତ ହି କମ୍ ସମୟର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ଆଉ ଥରେ ଦେଖା ହେବା ପୁଣି ଏକ ନୂଆ ଫ୍ରେଶ୍ ଡେର ନ୍ୟୁ ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ପୁଣି ଥରେ ଆପଣମାନଙ୍କ ନିକଟରେ ହାଜର ହେବି। ତ ସେଥି ପର୍ଯ୍ୟନ୍ତ ରହିଲି, good bye to everyone.